ଦଶହରା ଆଘୋନୁ ସରକାରୀ କର୍ମଚାରୀଙ୍କର ଲାଗି ଖୁସିର ଖବର। ପୂଜା ଆଘୋନୁ ଭେଟି ଦେଇଛନ୍ ସରକାର। ରାଜ୍ୟନେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ବା ବୋଲିକରି ସୂଚନା ମିଲିଛେ। ରାଜ୍ୟର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାନେ 3% ବଢ଼ାଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ବାବଦେ ଥିବାର ପ୍ରସ୍ତାବକେ ଅନୁମୋଦନ କରିଛନ୍, ଯେନ୍ଥିର୍ ଲାଗି ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ନୁ 34%କେ ବଢ଼ିଛେ, ଯେନ୍ଟାକି 1/1/2022ନୁ ପିଛଲା ହିସାବେ ଲାଗୁ କରାଯାଇଛେ। ସଂଶୋଧିତ ହାରନେ ପେନ୍ସନ୍ ପାଉଥିବାର ପେନ୍ସନ୍ ଭୋଗୀମାନଙ୍କ ଟିଆଇନେ ବି 3% ବଢ଼ାଯାଇଛେ। କର୍ମଚାରୀ ଆର୍ ପେନ୍ସନ୍ ଭୋଗୀମାନେ ଇ ମାସର ଦରମାନେ ବଢ଼ିଥିବାର ଭତ୍ତା ପାଇବାର ସାଙ୍ଗେ 2022 ଜାନୁଆରୀନୁ ଅଗଷ୍ଟ ତକ୍ ବାକି ଥିବାର ଭତ୍ତା ଅଲଗା ହିସାବେ ପାଇବେ। ଏଥିର୍ଲାଗି ରାଜ୍ୟ ସରକାରଙ୍କର 4 ଲାଖ କର୍ମଚାରୀ ଆର୍ 3.5 ଲାଖ ପେନ୍ସନ୍ ଭୋଗୀ ସୁବିଧା ପାଇବେ।